ବାତ୍ୟା ପରେ ଶ୍ରୀମନ୍ଦିରରେ ଭକ୍ତଙ୍କ ଦର୍ଶନ ବନ୍ଦ କରାଯାଇଥିଲା। ରାଜ୍ୟ ବାହାରୁ ଆସିଥିବା ଭକ୍ତଙ୍କ ପାଖରେ ବାତ୍ୟା ନେଇ ସୂଚନା ନଥିଲା, ତେଣୁ ସେମାନେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସେମାନଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିଥିଲେ ଆମ ପ୍ରତିନିଧି ରମେଶ ରଥ।
ଭକ୍ତ ସିଂହଦ୍ୱାରରୁ କେବଳ ପତିତପାବନଙ୍କର ଦର୍ଶନ କରିପାରିବେ, ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ହେଇପାରିବନି। କାରଣ ଏ ମହାବାତ୍ୟା ଭିତରେ କିଛି କ୍ଷତି କରିଛି, ମହାପ୍ରସାଦରୁ ବଞ୍ଚିତ ହେବେ ଭକ୍ତ।
ମନ୍ଦିର ଭିତରେ ସଫାସଫି ହେଇନି, ଇଏ କଲି ସେଇଥିପାଇଁ। ଆଉ
କ'ଣ ହେଇଛି ଆକ୍ଚୁଆଲି?
ଆକ୍ଚୁଆଲି ତ ଆମକୁ ଇଏ ନାହିଁ, ତା ଭିତରେ କ'ଣ ପ୍ରୋବ୍ଲେମ୍ ଥିବ ଆମେ ବି କ୍ଲିଅର୍ ଜାଣିନୁ।
ଆପଣ ତ ଲୋକଙ୍କୁ ଛାଡ଼ୁନାହାନ୍ତି, କ'ଣ ଗୋଟେ ନିର୍ଦ୍ଦେଶ ଥିବ ଯେ କାହିଁ ଛାଡ଼ିବେ?
ଆମର କମାଣ୍ଡର ମନା କରୁଛନ୍ତି, ସାର୍ ମନା କରୁଛନ୍ତି ଛାଡ଼ିବା ପାଇଁ, ଆମେ ସେଥିପାଇଁ ଛାଡ଼ୁ।
କ'ଣ ପ୍ରକୃତ ପକ୍ଷରେ କ'ଣ ହେଇଛି? ଏତେ ବଡ଼ ବାତ୍ୟା ଯୋଗୁଁ କ'ଣ କ୍ଷୟକ୍ଷତି ହେଇଛି?
ହଁ, ତା ଭିତରେ କ୍ଷୟକ୍ଷତି ହେଇଛି, ସେଥିପାଇଁ।
ଆପଣ କେତେବେଳୁ ଦର୍ଶନ ବନ୍ଦ କରିଛନ୍ତି ଭକ୍ତମାନଙ୍କୁ?
ଏବେ ତ ଏଇ ବନ୍ଦ ହେଇଛି, ଆମେ ଆସିଲା ପରେ ଏବେ ବନ୍ଦ ହେଇଛି।
ମୋ ସହିତ କିଛି ଭକ୍ତ ଅଛନ୍ତି, ଦୂର ଦୂରାନ୍ତରୁ ଆସିଛନ୍ତି, ଯେଉଁମାନେ କି ବଞ୍ଚିତ ହୋଇଛନ୍ତି ଦର୍ଶନରୁ ଏବଂ ମହାପ୍ରସାଦ ପାଇବାରୁ। ତାଙ୍କୁ ପଚାରିବା, क्या तकलीफ है आपको? आप कहाँ से?
महाराष्ट्र से आए हैं। कोई इंटीमेशन नहीं है, आज बंद है वगैरह कुछ भी नहीं है। यहाँ आने के बाद पता चलता है आज दर्शन बंद है।
तो ये यहाँ
तो दर्शन होने के लिए तो दर्शन हमने सवेरे से बात की, लेकिन उन्होंने बताया कि अभी तक शाम तक तो कुछ होने वाला नहीं है। अगर पॉसिबल हुआ तो शाम को करेंगे, नहीं तो फिर कल सवेरे दर्शन हो जाएगा।
ଠିକ ଅଛି, ତାଙ୍କୁ ସାନ୍ତ୍ୱନା ମିଳିଛି। ପ୍ରଶାସନ କହିଛି ଯେ କାଲି ଦର୍ଶନ ହେବ। ଏତେ ବଡ଼ ପ୍ରଚଣ୍ଡ ବାତ୍ୟା ହେଲା ପୁରୀରେ, ଆପଣମାନେ ସବୁ ଥିଲେ, କ'ଣ କହିବେ କେମିତି ବାତ୍ୟାକୁ ଆପଣ ଦେଖିଲେ? ଏତେ ପ୍ରଚଣ୍ଡ ବାତ୍ୟା କେମିତି ହେଇଥିଲା?
ମୁଁ ଭୁବନେଶ୍ୱରରୁ ଆସିଥିଲି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଏଠି ତ ଦର୍ଶନ ବନ୍ଦ ବୋଲି କହୁଛନ୍ତି। ଭିତରେ ବହୁତ କ୍ଷତି ହେଇଛି। ଏ ତ ବହୁତ ବଡ଼, ଆମେ ବି ସହରରେ ବୁଲିକି ଦେଖିଲୁ, ବହୁତ କ୍ଷତି ହେଇଛି। ଏଥିରେ କାହାକୁ ଦୋଷ ଦେଇ ହେବନି, କାହିଁକିନା ପ୍ରକୃତି ନିୟମ ଆଗରେ ସମସ୍ତେ ହାର ମାନିଛନ୍ତି। ଆମେ ମଧ୍ୟ ତାକୁ ମାନିବାକୁ ପଡ଼ିବ। କିନ୍ତୁ ଆଜି ଠାକୁରଙ୍କୁ ଦର୍ଶନ କରିପାରିଲୁ, ଟିକେ ଦୁଃଖ ଲାଗିଲା।
ଠାକୁରଙ୍କୁ ଦର୍ଶନ ନ କରିପାରି ମନ ଦୁଃଖ ଅଛି, କିନ୍ତୁ ଯେହେତୁ ଗୋଟେ ଏତେ ବଡ଼ ବାତ୍ୟା ଆସିଥିଲା, ବିଭିନ୍ନ ପ୍ରକାର କ୍ଷୟକ୍ଷତି ହେଇଛି, ତାକୁ ସୁଧାରିବା ପରେ ପ୍ରଶାସନ ତାକୁ ପଦକ୍ଷେପ ନେବ ଏବଂ ତାପରେ ଦର୍ଶନ ଏବଂ ମହାପ୍ରସାଦ ଦୁଇଟା ଏକ ଦେବ। ପୁରୀରୁ କ୍ୟାମେରାମ୍ୟାନ୍ ଓମକାରଙ୍କ ସହ ରମେଶ ରଥ, ଓଟିଭି।